ଖବର ହେଉଛି କି ହିତାଧିକାରୀଙ୍କୁ ଅଧିକ 5 କିଲୋ ଚାଉଳ ଦେବାକୁ ରାଜ୍ୟ ସରକାର କରୁଛନ୍ତି ଯୋଜନା, ଯାହାଦ୍ୱାରା ଆମେ କହିପାରିବା ହିତାଧିକାରୀଙ୍କ ଖୁସି ଏକଦମ ଆହୁରି ବଢ଼ିଯାଇଛି। ଖାଦ୍ୟ ସୁରକ୍ଷା ଯୋଜନାରେ ଏବେ ପ୍ରତି ହିତାଧିକାରୀମାନଙ୍କୁ ମାସକୁ 5 କିଲୋ ଚାଉଳ ଦିଆଯାଉଛି। ଏହାକୁ କେମିତି 10 କିଲୋ କରାଯିବ, 10 କିଲୋ କରିବାକୁ ବର୍ତ୍ତମାନ ସରକାର ଚିନ୍ତା କରୁଛନ୍ତି ବା ଯୋଜନା କରୁଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ଆଲୋଚନା ହୋଇଥିବା ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି। ମାହାଙ୍ଗାର ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମନ୍ତ୍ରୀ ଏବଂ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଖୁବ୍ ଶୀଘ୍ର ହିତାଧିକାରୀଙ୍କୁ 10 କିଲୋ ଚାଉଳ ଦିଆଯିବ। ରାଜ୍ୟ ସରକାର ସ୍ୱତନ୍ତ୍ର ଯୋଜନା କରି ରାସନ କାର୍ଡ ହିତାଧିକାରୀଙ୍କୁ ଚାଉଳ ଯୋଗାଇ ଦେବେ। ବର୍ତ୍ତମାନ ଏହା ଆଲୋଚନା ସ୍ତରରେ ଅଛି, ଅର୍ଥାତ୍ ସରକାର ଏ ଦିଗରେ ବିଚାର ବିମର୍ଶ କରୁଛନ୍ତି, ଚିନ୍ତା କରୁଛନ୍ତି ଏବଂ ଖୁବ୍ ଶୀଘ୍ର ଏଭଳି ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏ ଯୋଜନା ଲାଗୁ ହେଲେ ରାଜ୍ୟର 3 କୋଟି 26 ଲକ୍ଷ ହିତାଧିକାରୀଙ୍କୁ ମାସକୁ 10 କିଲୋ ଲେଖାଏଁ ମାଗଣା ଚାଉଳ ମିଳିବ।
5 କେଜି ଚାଉଳ ପାଉନାହିଁ, ସେମାନଙ୍କୁ ମଧ୍ୟ ଆଉ 5 କେଜି ନାଖେ ଚାଉଳ ଆମେ ଦବାର କାର୍ଯ୍ୟକ୍ରମ ଚିନ୍ତା କରୁଛୁ। ଖାଲି 5 କେଜି ପାଉନାହିଁ। ମୁଁ ଯୁଆଡ଼େ ଯାଉଛି, କିଛି କିଛି ଗାଁରେ ବସ୍ତିରେ ଲୋକ କହୁଛନ୍ତି, ଆଜ୍ଞା, 5 କେଜି ଚାଉଳ ଆମ 7-8 ଦିନ ଭିତରେ ସରିଯାଉଛି। ମୁଁ ଏବେ ଏ କଥା ମୁଖ୍ୟମନ୍ତ୍ରୀଙ୍କ ଆଗରେ ରଖିଲି। ମୁଖ୍ୟମନ୍ତ୍ରୀ କହିଲେ, ଠିକ ଅଛି, ଆଉ 5 କେଜି ନାଖେ ରାଜ୍ୟ ତରଫରୁ ଆମେ ଦବା। ଏ ଡିସିସନ ମଧ୍ୟ ଆମ ସରକାର ନେବାକୁ ଯାଉଛନ୍ତି। ତେଣୁ ଇଏ ଲୋକପ୍ରିୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକମାନଙ୍କର ମୁଖ୍ୟମନ୍ତ୍ରୀ।
ତ ଆପଣ ଶୁଣୁଥିଲେ ମନ୍ତ୍ରୀ କ'ଣ କହିଛନ୍ତି, ଖୁବ୍ ଶୀଘ୍ର ରାଜ୍ୟ ସରକାର ପଦକ୍ଷେପ ନେବେ। ସରକାର ଆଲୋଚନା ସ୍ତରରେ ବର୍ତ୍ତମାନ ରହିଛି। ଅଜେଶ ମଲ୍ଲିକ ଅଛନ୍ତି ମୋ ସହଯୋଗୀ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ। ଅଜେଶ, ଏକ ଖୁସିର ଖବର ନିଶ୍ଚିତ ଭାବରେ କୁହାଯିବ ହିତାଧିକାରୀଙ୍କ ପାଇଁ କି ଯୋଉଠି 5 କିଲୋ ପାଉଥିଲେ ସେମାନେ ଖୁବ୍ ଶୀଘ୍ର 10 କିଲୋ ଚାଉଳ ସେମାନେ ପାଇବାକୁ ଯାଉଛନ୍ତି। ଅର୍ଥାତ୍ ଯେତେବେଳେ ମନ୍ତ୍ରୀ କହୁଛନ୍ତି କାର୍ଯ୍ୟକ୍ରମରେ ଖୁବ୍ ଶୀଘ୍ର ଏଭଳି ପଦକ୍ଷେପ ନିଆଯାଇପାରେ କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ 5 କେଜି ଲେଖାଏ ପ୍ରତି ହିତାଧିକାରୀଙ୍କୁ, ଅର୍ଥାତ୍ ମୁଣ୍ଡ ପିଛା 5 କେଜି ଲେଖାଏ ଏବେ ଚାଉଳ ମିଳୁଛି। ଆଗକୁ ମନ୍ତ୍ରୀ ମଧ୍ୟ ଆଜି କହିଲେ କି ଆଗକୁ ଆଉ 5 କେଜି ଅତିରିକ୍ତ ମିଳିବ, କିନ୍ତୁ ଏ ବାବଦରେ ବିଧିବଦ୍ଧ ନିଷ୍ପତ୍ତି ହୋଇନି। ଖୁବ୍ ଶୀଘ୍ର ମଧ୍ୟ ନିଷ୍ପତ୍ତି ଆସିବ। କିନ୍ତୁ ଯେତେବେଳେ ସରକାର ଅନୁଭବ କରୁଛନ୍ତି, ବିଭିନ୍ନ ସ୍ଥାନକୁ ଯେତେବେଳେ ମନ୍ତ୍ରୀ ମଧ୍ୟ ଯାଉଛନ୍ତି, ଲୋକଙ୍କ ନିକଟରେ ଯେତେବେଳେ ଫିଡ଼ବ୍ୟାକ୍ ନେଉଛନ୍ତି, ସେତେବେଳେ ହୁଏତ ମତାମତ ଆସୁଛି ଯେ 5 କେଜି ଚାଉଳ ପର୍ଯ୍ୟାପ୍ତ ନୁହେଁ, ତେଣୁ ଆଉ କିଛି ବୃଦ୍ଧି କରିବା ପାଇଁ ଦାବି ଆସୁଛି। ତେଣୁ ସେହି କ୍ରମରେ ମନ୍ତ୍ରୀ ମଧ୍ୟ କହିଲେ କି 5 କେଜି ବର୍ତ୍ତମାନ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ଯେଉଁମାନେ ହିତାଧିକାରୀ ରହିଛନ୍ତି, ମୁଣ୍ଡ ପିଛା 5 କେଜି ମିଳୁଛି ଏବଂ ଆଉ ଅତିରିକ୍ତ 5 କେଜି ଦେବାକୁ ମଧ୍ୟ ସରକାର ନିଷ୍ପତ୍ତି ନେଉଛନ୍ତି। ଖୁବ୍ ଶୀଘ୍ର ଏ ସଂକ୍ରାନ୍ତରେ ଗୋଟେ ବିଧିବଦ୍ଧ ନିଷ୍ପତ୍ତି ଆସିପାରେ, କାରଣ ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ମଧ୍ୟ ଆଲୋଚନା ହେବ, ଅଧିକାରୀମାନଙ୍କ ସହିତ ଆଲୋଚନା ହେବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବାସ୍ତବ ରୂପ ନେବ। କିନ୍ତୁ ଆପଣ ଦେଖିବେ, ବର୍ତ୍ତମାନ ରାଜ୍ୟରେ 3 କୋଟି 30 ଲକ୍ଷ ହିତାଧିକାରୀ ରହିଛନ୍ତି ଯେଉଁମାନେ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ରହିଛନ୍ତି। ଏବଂ ଅଗଷ୍ଟ 15ରୁ ଆପଣ ଦେଖନ୍ତୁ, ଯେତେବେଳେ 8ଟି ଜିଲ୍ଲାରେ, ଅର୍ଥାତ୍ କେବିକେ ଜିଲ୍ଲାରେ ମଧ୍ୟ ରାଜ୍ୟ ସରକାର ଅତିରିକ୍ତ 3 ମାସର ମଧ୍ୟ ଚାଉଳ ମଧ୍ୟ ଦେଉଥିଲେ, ଯେହେତୁ ପାଖାପାଖି 180 କୋଟି ଟଙ୍କାର ମଧ୍ୟ ଏଥିପାଇଁ ଅତିରିକ୍ତ ବଜେଟ୍ ମଧ୍ୟ ରାଜ୍ୟ ସରକାରଙ୍କ ଉପରେ ମଧ୍ୟ ପଡ଼ିଲା, କାରଣ ପାଖାପାଖି 8ଟି ଜିଲ୍ଲାରେ ମଧ୍ୟ ଏ ଅତିରିକ୍ତ ଚାଉଳ 3 ମାସ ପାଇଁ ମଧ୍ୟ ଦେଉଥିଲେ। କିନ୍ତୁ ଯେତେବେଳେ କି ବର୍ତ୍ତମାନ କୁହାଯାଉଛି ଯେ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି କାହିଁକି ନେଉଛନ୍ତି, ଯେତେବେଳେ ମନ୍ତ୍ରୀ ଯାଉଛନ୍ତି, ଫିଡ଼ବ୍ୟାକ୍ ନେଉଛନ୍ତି, ବିଭିନ୍ନ ସମୟରେ ଲୋକମାନଙ୍କର ମତାମତ ଆସୁଛି ଯେ ଯେତିକି 5 କେଜି ହେଉଛି ଜଣଙ୍କ ପିଛା ମୁଣ୍ଡ ପିଛା ମାସିକ ଚଳିବା ମଧ୍ୟ ସେତିକି ସଫିସିଏଣ୍ଟ ନୁହେଁ। କିନ୍ତୁ ଯେହେତୁ ଆପଣ ଦେଖିବେ ବର୍ତ୍ତମାନ ବଳକା ଚାଉଳ ମଧ୍ୟ ରହୁଛି ଓଡ଼ିଶାରେ, ଯଦି ଦେଖିବେ ଧାନ ଉତ୍ପାଦନ ମଧ୍ୟ ପୂର୍ବ ବର୍ଷମାନଙ୍କ ତୁଳନାରେ ମଧ୍ୟ ବଢ଼ୁଛି, ସେହି କ୍ରମରେ ଚାଉଳ ମଧ୍ୟ ଯେତିକି ପ୍ରଡ୍ୟୁସ୍ ହେବା କଥା ତାଠୁ ମଧ୍ୟ ଅଧିକ ପ୍ରଡ୍ୟୁସ୍ ହେଉଛି। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ଖାଦ୍ୟ ସୁରକ୍ଷା ଯୋଜନାରେ ହେଉ, MDM କଥା କୁହାଯାଉ ଏବଂ FCIକୁ ଯେତିକି ମଧ୍ୟ କୋଟା ଦେବା କଥା ଦେଇକି ମଧ୍ୟ ରାଜ୍ୟ ସରକାରଙ୍କ ପାଖରେ ମଧ୍ୟ ଅଧିକ ଚାଉଳ ମଧ୍ୟ ପାଖାପାଖି 15ରୁ 16 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ମଧ୍ୟ ବଞ୍ଚୁଛି। ତେଣୁ ଏଭଳି ସ୍ଥିତିରେ ମଧ୍ୟ FCIକୁ ମଧ୍ୟ ଚାଉଳ ଉଠାଣ ନେଇ ମଧ୍ୟ ରାଜ୍ୟ ସରକାର ବାରମ୍ବାର ମଧ୍ୟ ଅନୁରୋଧ କରୁଛନ୍ତି। ଗତକାଲି ମଧ୍ୟ ଉପମୁଖ୍ୟମନ୍ତ୍ରୀ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଏ ବାବଦରେ ଅବଗତ କଲେ କି ଯେଉଁ ଚାଉଳ ବଳକା ଚାଉଳ ରହିଛି ତାକୁ ଉଠାଇବା ପାଇଁ। କିନ୍ତୁ ବୋଧ ହୁଏ ଏ ତମାମ ସ୍ଥିତି ଗୋଟେ ପଟେ ଲୋକଙ୍କର ଆବଶ୍ୟକତା ପର୍ଯ୍ୟାପ୍ତ ହେଉନାହିଁ, ଅନ୍ୟପଟେ ଚାଉଳ ଯେହେତୁ ବଳକା ହେଉଛି, ହୁଏତ ସରକାର ଏଭଳି ଗୋଟେ ନିଷ୍ପତ୍ତି ନେଉଛନ୍ତି ଆଗାମୀ ସମୟରେ ଏ ଯେଉଁ ବଳକା ଚାଉଳ ରହୁଛି ହୁଏତ ଲୋକମାନେ।
ମନ୍ତ୍ରୀ କହିଛନ୍ତି ଯେଉଁଭଳି ଭାବରେ ସ୍ପଷ୍ଟ ଭାବରେ କି ଯୋଜନା ଲାଗୁ ହେଲେ ରାଜ୍ୟର ପ୍ରାୟ 3 କୋଟି 26 ଲକ୍ଷ ହିତାଧିକାରୀଙ୍କୁ ମାସକୁ 10 କିଲୋ ଲେଖାଏଁ ଚାଉଳ ମିଳିବ ଏବଂ ଖୁବ୍ ଶୀଘ୍ର ମଧ୍ୟ ମିଳିବ ବୋଲି ମନ୍ତ୍ରୀ ମଧ୍ୟ ବିସ୍ତୃତ ଭାବରେ କହିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସ୍ୱତନ୍ତ୍ର ଯୋଜନା କରାଯିବ ଏବଂ ସ୍ୱତନ୍ତ୍ର ଯୋଜନା କରାଯାଇକି 10 କିଲୋ ଚାଉଳ ଦିଆଯିବ। ପ୍ରକୃତରେ ସ୍ୱତନ୍ତ୍ର ଯୋଜନା କେମିତି ରହିବ, ତାର ରୂପରେଖ କେମିତି ରହିବ?
ଯେତେବେଳେ ଏ ଯୋଜନା ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଏବଂ ଯେତିକି ଯେତିକି ସେଥିରୁ ବଞ୍ଚିତ ହେଉଥିଲେ ସେମାନଙ୍କୁ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ କରାଗଲା ପ୍ରାୟ 19 ଲକ୍ଷ, କାରଣ ସେମାନେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ବଞ୍ଚିତ ହେଲେ ସେହି ସମୟରେ ସେମାନେ ମଧ୍ୟ ଇନକ୍ଲୁଡ଼ କରାଯାଇ ପାରିଲା ନାହିଁ। ତେଣୁ ରାଜ୍ୟ ସରକାରଙ୍କର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ମଧ୍ୟ ଆରମ୍ଭ କଲେ, ସେଥିରେ ପ୍ରାୟ ମଧ୍ୟ 19 ଲକ୍ଷ ହିତାଧିକାରୀ ରହିଛନ୍ତି। କିନ୍ତୁ ଏ ଯେଉଁ ବର୍ତ୍ତମାନ ଆଉ ଅତିରିକ୍ତ 5 କେଜି ଦେବେ, ହୁଏତ ତା ପାଇଁ ଗୋଟେ ସ୍ୱତନ୍ତ୍ର ଯୋଜନା, ଅର୍ଥାତ୍ ପ୍ରତି ହିତାଧିକାରୀଙ୍କୁ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀ ଯେଉଁମାନେ ରହିଛନ୍ତି ପ୍ରାୟ 3 କୋଟି 26 ଲକ୍ଷ ଆପଣ କହୁଛନ୍ତି, ସଂଖ୍ୟା ହୁଏତ ଆଉ କିଛି ରହିବ, ବଢ଼ିପାରେ, ସେ ସମସ୍ତଙ୍କୁ ମଧ୍ୟ ଆଉ ଅତିରିକ୍ତ 5 କେଜି ଦେବେ। ଏଥିପାଇଁ ମଧ୍ୟ ସରକାର ଗୋଟେ ସ୍ପେଶାଲ ସ୍କିମ୍ ମଧ୍ୟ କରିପାରନ୍ତି, କିନ୍ତୁ ରୂପରେ କ'ଣ ରହିବ ଏ ବର୍ତ୍ତମାନ ତ ଲାଗୁ ହୋଇନାହିଁ। କିନ୍ତୁ ଆଜି ମନ୍ତ୍ରୀ ମଧ୍ୟ ଯେତେବେଳେ ଏକ ମାହାଙ୍ଗାରେ ଏକ କାର୍ଯ୍ୟକ୍ରମ ଯୋଗ ଦେଇଥିଲେ, ସେ ସରକାରଙ୍କର ଏଭଳି ଯୋଜନା ରହିଛି, ଏ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ଚାଲିଛି ଏକଥା ମଧ୍ୟ କହିଲେ। ଅର୍ଥାତ୍ ଆଲୋଚନା ଚାଲିଛି, ବର୍ତ୍ତମାନ ସରକାର ମଧ୍ୟ ବିଚାର କରୁଛନ୍ତି, ଯେତେବେଳେ ବାସ୍ତବ ରୂପ ନେବ ସେତେବେଳେ ହୁଏତ ସରକାର ଗୋଟେ ଗାଇଡଲାଇନ୍ ମଧ୍ୟ ଫିକ୍ସ କରିବେ ଯେ କିଭଳି ଏ ସ୍ୱତନ୍ତ୍ର ଯୋଜନା ହୁଏତ ସମସ୍ତଙ୍କୁ ଯେତେବେଳେ 5 କେଜି ଲେଖାଏଁ ଦିଆଯିବ, ୟା ପରେ ସରକାରଙ୍କର ଅତିରିକ୍ତ ବର୍ଡନ କେତେ ରହିବ, ୟା ଦ୍ୱାରା କ'ଣ କେଉଁମାନଙ୍କୁ ଏଥିରେ କେମିତି ଇନକ୍ଲୁଡ୍ କରାଯିବ, ଯେଉଁମାନଙ୍କର କାର୍ଡ଼ ଅଛି ସିଧାସଳଖ ସେମାନଙ୍କ ହିତାଧିକାରୀଙ୍କ ପାଖକୁ 5 କେଜି ଲେଖାଏଁ ଯେତେବେଳେ ଆସୁଛନ୍ତି କୋଟା ନେବାକୁ ସେମାନଙ୍କୁ ମଧ୍ୟ ଦିଆଯିବ। ଯାହା ବି କିଛି ରହିବ ଏ ପରବର୍ତ୍ତୀ ସଂକ୍ରାନ୍ତରେ ମଧ୍ୟ ଗୋଟେ ବିସ୍ତୃତ ମଧ୍ୟ ଏହାର ଗାଇଡଲାଇନ୍ ମଧ୍ୟ ରହିବ, ଯେତେବେଳେ ସରକାର ମଧ୍ୟ ଯୋଜନା ମଧ୍ୟ ଘୋଷଣା କରିବେ। କିନ୍ତୁ ହୁଏତ ଯେତେବେଳେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଯେଉଁ ହିତାଧିକାରୀ ରହିଛନ୍ତି ସମସ୍ତଙ୍କୁ ନେଇ ହିଁ ସ୍ପେଶାଲ ଯୋଜନା ହୁଏତ ରହିବ। କିନ୍ତୁ ସରକାର ସ୍ତରରେ ଏନେ ଗୋଟେ ବିଚାର ବିମର୍ଶ ଚାଲିଛି, ଏକଥା ସ୍ପଷ୍ଟ କି ଯେତେବେଳେ ଲୋକମାନଙ୍କର ଆବଶ୍ୟକତା ରହିଛି ଯେ 5 କେଜି ମୁଣ୍ଡ ପିଛା ଚଳିବା ସମ୍ଭବପର ହେଉନାହିଁ, ଲୋକମାନଙ୍କର ଦାବି ହେଉଛି, ମନ୍ତ୍ରୀ ଯେତେବେଳେ ନିଜେ ଯାଉଛନ୍ତି ଫିଲ୍ଡକୁ ଅନୁଭବ କରୁଛନ୍ତି, ହୁଏତ ସେ ତମାମ ଦୃଷ୍ଟିକୁ ତମାମ ଦିଗକୁ ଦୃଷ୍ଟିରେ ରଖି ଏଭଳି ଏକ ନିଷ୍ପତ୍ତି ନିଆଯାଇପାରେ। କିନ୍ତୁ ଆପଣ ଦେଖନ୍ତୁ, କେବଳ ଏଇ କଥା ନୁହେଁ, ଯେତେବେଳେ କି ପଞ୍ଚାୟତ ସ୍ତରରେ କୁହାଯାଉଥିଲା ସୁଲଭ ମୂଲ୍ୟରେ ଯେଉଁ ରାସନ ସାମଗ୍ରୀ ଯୋଗାଇ ଦେବା ପାଇଁ ସରକାର ଏ ବ୍ୟବସ୍ଥା ମଧ୍ୟ କରିବାକୁ ମଧ୍ୟ ଆଗକୁ ଯାଉଛନ୍ତି, କାରଣ ବିଧାନସଭାରେ ଉତ୍ତର ମଧ୍ୟ ମନ୍ତ୍ରୀ ନିଜେ ଯୋଗାଣ ମନ୍ତ୍ରୀ ମଧ୍ୟ ରଖୁଥିଲେ। ତେଣୁ ଚାଉଳ ଗୋଟେ ଦେଖିବେ ସମସ୍ତ ଘରେ ଘରେ ଯେହେତୁ ଓଡ଼ିଆ ଲୋକ ଭାତ ଖାଇବାକୁ ମଧ୍ୟ ପସନ୍ଦ କରନ୍ତି, କିନ୍ତୁ ଯେତେବେଳେ 5 କେଜି ମୁଣ୍ଡ ପିଛା ଦିଆଯାଉଛି ତା ପର୍ଯ୍ୟାପ୍ତ ହେଉନାହିଁ। ତେଣୁ ସେ ତମାମ ଦିଗକୁ ଦୃଷ୍ଟିରେ ରଖି ହିଁ ସରକାର ଏଭଳି ଏକ ନିଷ୍ପତ୍ତି।
ସରକାର ହୁଏତ ହୃଦୟଙ୍ଗମ କରିଛନ୍ତି ଏବଂ ଅନୁଭବ କରିଛନ୍ତି 5 କିଲୋ ଚାଉଳ ଯଥେଷ୍ଟ ନୁହେଁ ହିତାଧିକାରୀମାନଙ୍କ ପାଇଁ, ତେଣୁ ଆଉ ଅଧିକ 5 କିଲୋ ବା 5 କିଲୋ ପ୍ଲସ୍ 5 କିଲୋ 10 କିଲୋ ଚାଉଳ ଦେବାକୁ ସରକାର ବର୍ତ୍ତମାନ ବିଚାର କରୁଛନ୍ତି ଏବଂ ଆଲୋଚନା ସ୍ତରରେ ଅଛି ଏବଂ ସ୍ୱତନ୍ତ୍ର ଯୋଜନା କଲି ହିତାଧିକାରୀମାନଙ୍କୁ 10 କିଲୋ ଚାଉଳ ଦିଆଯିବ। ଏ ଖବର ନିଶ୍ଚିତ ଭାବରେ ହିତାଧିକାରୀମାନଙ୍କୁ ବେଶ ଖୁସି ମଧ୍ୟ ଦେଉଥିବ। ସେମାନେ ଅପେକ୍ଷା କରିଛନ୍ତି କେବେ ଶୀଘ୍ର ସେମାନଙ୍କୁ 10 କିଲୋ ଚାଉଳ ମିଳିବ, କାହିଁକିନା 5 କିଲୋ ଚାଉଳ ଗୋଟେ ଜଣଙ୍କ ପାଇଁ ଯଥେଷ୍ଟ ନୁହେଁ ନିଶ୍ଚିତ ଭାବରେ, ଏବଂ ଦାବି ମଧ୍ୟ ଉଠୁଥିଲା କି 10 କିଲୋ ଚାଉଳ ମଧ୍ୟ ଦିଆଯାଉ। ପରବର୍ତ୍ତୀ ସମୟରେ ଫେରୁଛୁ।